Good morning, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜିର ଏ ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଠି ଗୋଟେ ବଢ଼ିଆ ଜିନିଷ। ଏଇଟା କ'ଣ ଆପଣମାନେ ଜାଣିଛନ୍ତି ନା ନାଇଁ କେଜାଣି? ବରକୋଳି। ବରକୋଳିର ତାକୁ ମାନେ ବରକୋଳି କିଛି ଆଣିଥିଲି, ତାକୁ କାଟିକି ଲୁଣ ଆଉ ଲଙ୍କାଗୁଣ୍ଡ ଦେଇକି ଖରାରେ ଶୁଖେଇଥିଲି। ଦେଖନ୍ତୁ, ଏ ଜିନିଷଟା ଖାଇବାକୁ ସମସ୍ତଙ୍କୁ ଭଲ ଲାଗୁଥିବ। ଆଉ ଏ ଜିନିଷଟା ଠିକ୍ ଏଇ ଫେବୃଆରୀ ମାସ, ମାନେ ଏଇ ସରସ୍ୱତୀ ପୂଜା ପରେ ପରେ ହିଁ ବେଶୀ ମାନେ ମିଳିଯାଏ ଆରାମରେ। ଆଉ ଆକୁ ତ ଏମିତି ଖାଇଲେ ଟିକେ ଖଟା ଖଟା ଲାଗେ, ତ ଆକୁ ଲୁଣ ଆଉ ଲଙ୍କାଗୁଣ୍ଡ ଦେଇକି ଶୁଖେଇ ଦେବେ ଖରାରେ ଦିନେ 2 ଦିନ, ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ଆପଣମାନଙ୍କୁ କେମିତି ଲାଗୁଥିବ ମୁଁ ଜାଣିନି, ମୋତେ କିନ୍ତୁ ବହୁତ ଭଲ ଲାଗେ। ଯାହାକୁ ଯାହାକୁ ଭଲ ଲାଗେ, ପ୍ଲିଜ୍ କମେଣ୍ଟ କରିବେ। ଆଉ ହଁ, ଗୋଟେ କଥା କହିବି, ଆପଣମାନେ ଏବେ ତ ୟୁଟ୍ୟୁବରେ ପ୍ରାୟ ସମସ୍ତେ ଇଏ ଚ୍ୟାନେଲ୍ ଖୋଲିଲେଣି। କିଏ କ'ଣ କଣ୍ଟେଣ୍ଟ ଦେଉଛନ୍ତି ଆପଣମାନେ ବି ଦେଖୁଥିବେ। ତ ମୋର କଣ୍ଟେଣ୍ଟ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ ଜଣାଇବେ। ଆଉ ମୁଁ ସବୁବେଳେ ଚେଷ୍ଟା କରୁଛି ଆପଣମାନଙ୍କୁ କିଛି କିଛି ଅଲଗା ଅଲଗା କଣ୍ଟେଣ୍ଟ ଦେବା ପାଇଁ। ଯେହେତୁ ଫ୍ୟାମିଲି ସାଙ୍ଗରେ ମୁଁ ରହୁନି, ଏକୁଟିଆ ପୁଅର ମୋର ରହୁଛୁ, ତ ମୁଁ ଯେତିକି ପାରୁଛି ଭିଡ଼ିଓ ଆପଣମାନଙ୍କୁ ଦେବା ପାଇଁ ଚେଷ୍ଟା କରୁଛି। ଆଉ ଯେତେବେଳେ ମୁଁ ଗାଁକୁ ଯିବି କିମ୍ବା ମୋ ଫ୍ୟାମିଲି ସାଙ୍ଗରେ ମୁଁ ମିଶିବି, ସେତେବେଳେ ଆପଣମାନଙ୍କୁ ଭଲ ଭଲ କଣ୍ଟେଣ୍ଟ ଦେବି, ଦେବି ନୁହେଁ, ନିଶ୍ଚୟ ଦେବି। ଆପଣମାନେ ଦେଖିବେ, ଭିଡ଼ିଓକୁ ଏନ୍ଜୟ କରିବେ। ଆଉ ହଁ, ସବୁବେଳେ ପାଇଁ ସମସ୍ତଙ୍କ ପଜିଟିଭ୍ ଗୁଡ଼ିକ ଆପଣ ରିସିଭ୍ କରନ୍ତୁ, ନେଗେଟିଭ୍ ଗୁଡ଼ା ବିଲକୁଲ ବି ଡିସକାର୍ଡ଼ କରିନିଅନ୍ତୁ। କାହିଁକିନା ୟୁଟ୍ୟୁବରେ ଭଲ ଭଲ ଜିନିଷ ବି ମାନେ ଆସୁଛି, ଖରାପ ଜିନିଷ ବି ଆସୁଛି। ୟୁଟ୍ୟୁବର ମାନେ ବି ଦେଖିଥିବେ ଆପଣମାନେ, ବହୁତ ପ୍ରାଇଭେସି ଜିନିଷ ବି ମାନେ ଆଗକୁ ନେଇ ଆସୁଛନ୍ତି, ଯେଉଁଟାକି ଦେବା ଆଣିବା ଉଚିତ ନୁହେଁ। ଠିକ୍ ଅଛି, ଆମେମାନେ ଚ୍ୟାନେଲ୍ କରୁଛନ୍ତି କି ଆମେ ସୋସିଆଲ ମିଡ଼ିଆରେ ମାନେ ଆମ ଚେହେରା ଆସୁଛି, ତା ମାନେ ନୁହେଁ ଯେ ଆମେ ଗୋଟେ କ୍ରାଇଟେରିଆ ବାହାରକୁ ପଳେଇବା। ସବୁବେଳେ ପାଇଁ ଲିମିଟ୍ରେ, କ୍ରାଇଟେରିଆ ରହିକି ଆମେ ଭିଡ଼ିଓ କରିବାଟା ଠିକ୍। ସେଇଟା ଆପଣମାନଙ୍କୁ କେମିତି ଲାଗୁଛି ମୁଁ ଜାଣିନି, କିନ୍ତୁ ମୁଁ ଭାବୁଛି ଏଇଟା ବୋଧହୁଏ ଠିକ୍ ହେଉଥିବ। ଆଉ କଣ୍ଟେଣ୍ଟ ନୂଆ ନୂଆ ଆଣନ୍ତୁ, ଭିଡ଼ିଓ ବି ନୂଆ ନୂଆ କରନ୍ତୁ, କିନ୍ତୁ କ୍ରାଇଟେରିଆ ଭିତରେ ରହିକି। କାହିଁକିନା ଆମେ ଯେତେ ଯାହା ହେଲେ ବି, ଆମେ ଯେତେ ଏଜୁକେଟେଡ଼୍ ହୁଅନ୍ତୁ କି ଯେତେ ସୋସିଆଲ ମିଡ଼ିଆରେ ଆସିଲେ ବି, ଫାଷ୍ଟ କଥା ହେଲା ଆମେ କାହା ଘରର ବୋହୂ, କାହାର ସ୍ତ୍ରୀ, କାହାର ମା' ଆଉ କାହାର ଝିଅ। ତ ତା ଭିତରେ ଆମେ ରହିକି ଆମର ଯାହା ବି ଆମେ ଯେତେ ଆଗକୁ ଯିବା, ତା ଭିତରେ ରହିକି ଗଲେ ବେଟର୍ ହେବ। ମୁଁ କେତେ ଜଣଙ୍କର ୟୁଟ୍ୟୁବ୍ ଭିଡ଼ିଓ ଦେଖିଛି, ତାଙ୍କର ପଜିଟିଭ୍ ବହୁତ ଅଛି, ନେଗେଟିଭ୍ ବି ଅଛି। କିନ୍ତୁ ମୁଁ ନେଗେଟିଭ୍ଟା କହିବିନି, କିନ୍ତୁ ଏତିକି ଇନଡାଇରେକ୍ଟ କହୁଛି ଯେ ଯେଉଁ ଜିନିଷ ଗୁଡ଼ାକ ଆପଣ ନିଜର ମାନେ ଭିତରେ ପ୍ରାଇଭେସି କରି ରଖିବା କଥା, ସେସବୁ ରଖନ୍ତୁ। ଆଉ ହଁ, ନିଜର ଲାଇଫ୍ ଆମେ ୟୁଟ୍ୟୁବ୍ ଏଇଥିପାଇଁ କରୁଛନ୍ତି, ଆମେ ପ୍ରତିଦିନର ଆମର ଯାହା କିଛି ଆମେ ସେୟାର କରିବା। ତା ମାନେ ନୁହେଁ ଯେ ସେୟାର କରିବା ମାନେ ନୁହେଁ ଯେ ଆମ ପ୍ରାଇଭେସି କି ପର୍ସନାଲ୍ କିଛି ରଖିବାନି, ସେ କଥା ନୁହେଁ। ଆପଣମାନେ ସେଇଟା ଆପଣଙ୍କ ପାଖରେ ରଖନ୍ତୁ ଆଉ ଆପଣଙ୍କର ଖୁସିର ମୁହୂର୍ତ୍ତ, ଦୁଃଖର ମୁହୂର୍ତ୍ତ, ସେସବୁ ଏନ୍ଜୟ ସେୟାର କରନ୍ତୁ। କି କେଉଁଦିନ କ'ଣ କଣ୍ଟେଣ୍ଟ ହେଲା କି କେଉଁଦିନ କୁଆଡ଼େ ଆମେ ଗଲେ କି କ'ଣ ହେଲା, ସେସବୁ ଆପଣ ସେୟାର କରନ୍ତୁ, କିନ୍ତୁ ନିଜର କ୍ରାଇଟେରିଆ ଭିତରେ ରହି କରିବାଟା ଭଲ ନା କ'ଣ କହୁଛନ୍ତି ଆପଣମାନେ? ଆପଣଙ୍କୁ ମୋ କଥା କେମିତି ଲାଗୁଥିବ ମୁଁ ଜାଣିନି, କିନ୍ତୁ ମୁଁ ଭାବୁଛି ଏଇଟା କଲେ ବେଟର୍ ହୁଅନ୍ତା। ତ ଚାଲନ୍ତୁ, ଆଜିର ଏଇ ବ୍ଲଗ୍ଟି ମୁଁ ଏଇଠି ଷ୍ଟାର୍ଟ କରୁଛି। କ'ଣ ହେଉଛି ଦିନ ସାରା ଦେଖାଉଛି, ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ଆମର ଭାତ ହେଇଗଲାଣି, ଭାତ ଫୁଟୁଛି, ଭାତ ଫୁଟୁଛି। ସେପଟେ ମଟନ୍ ଆସିଛି। ତ ଆଜି ମୁଁ ଭାବୁଛି ମଟନ୍ ରେସିପିଟା ଆପଣମାନଙ୍କୁ ଦେବି। କେମିତି ମୋର ମଟନ୍ ରେସିପିଟା ଆପଣଙ୍କୁ କେମିତି ଲାଗିବ ମୁଁ ଜାଣିନି, କିନ୍ତୁ ମଟନ୍ ରେସିପି ଆପଣମାନଙ୍କୁ ଆଜି ନିଶ୍ଚୟ ମୁଁ କରିକି ଦେବି। ଆଉ ହଁ, ଆମର ମୁଁ ଯେଉଁଟା ବି ରେସିପି ଦେଉଛି, ଆପଣମାନେ ଭାବିବେନି ଯେ ଏଇଟା ଆମ ଥିବ ନଥିବ, ଏ କରିବି ସେ କରିବି, କିଛି ଟେନସନ୍ ନେବାର କାରଣ ନାହିଁ। ଯେଉଁଟା ବି ମୁଁ ରେସିପି ଦେଉଛି, ସେଇଟା ଆମ ଘରେ ଇଜିଲି ଆଭେଲେବୁଲ୍ ହେଇପାରୁଥିବ। ବାକି ମଟନ୍ଟା ଆମକୁ ଆଣିବାକୁ ପଡ଼ିବ ମାର୍କେଟରୁ, ବଟ୍ ଆଉ ସବୁ ଇଜିଲି ଆଭେଲେବୁଲ୍ ହେଇପାରୁଥିବ। ତ ଚାଲନ୍ତୁ, ଆଜି କେମିତି କ'ଣ ମଟନ୍ଟା ହେଉଛି ଆପଣମାନେ ଦେଖନ୍ତୁ, ଚାଲନ୍ତୁ।
ମଟନ୍ଟିକୁ ଫାଷ୍ଟ ଆପଣମାନେ ଭଲ ଭାବେ ଧୋଇ ନେବେ। ଧୋଇ ନେଲା ପରେ ସେଥିରେ ଆମେ ତେଲ, ତାପରେ ହଳଦୀ, ତାପରେ ଲୁଣ ପକାଇକି ଭଲ ଭାବେ ଗୋଳେଇ ନେବା। ମଟନ୍ ଖାଇବା ଲୋକ ଆମ ଘରେ ଟୋଟାଲି 2 ଜଣ, ସେଥିପାଇଁ ଅଳ୍ପ ମଟନ୍ ଆସିଛି, ଆଉ ସମସ୍ତଙ୍କ ପାଇଁ ଚିକେନ୍ ଆସିଛି। ତାକୁ ମାରିନେଟ୍ କଲା ପରେ ଆମେ 15 ମିନିଟ୍ସ କଭର୍ କରି ରଖିଦେବା। ସେଥିରେ ରସୁଣ, ଅଦା, ଆଳୁ, ଗୋଟା ଗରମ ମସଲା, ପିଆଜ, ଧନିଆ ପତ୍ର, ଟମାଟର ଦେଇ କାଟି ନେବା। ପିଆଜ, ଅଦା, ଜିରା, ଶୁଖିଲା ଲଙ୍କା, ରସୁଣ ଗ୍ରାଇଣ୍ଡ କରିନେବା। ଏଇଠି ଦେଖନ୍ତୁ, ସବୁ ଗୁଣ୍ଡ ମସଲାକୁ ମୁଁ ରଖିନେଇଛି।
ଗ୍ୟାସ୍ ଅନ୍ କରି ପ୍ରେସର୍ ଗରମ ହେଲା ପରେ ସେଥିରେ ଆମେ ତେଲ ଢାଳିକି ଆଳୁକୁ ଭଲ ଭାବେ ଫ୍ରାଏ କରିନେବା। ପୁଣି ସେଥିରେ ଗୋଟା ଗରମ ମସଲା, ତେଜପତ୍ର ପକାଇକି ତାକୁ ଭଲ ଭାବେ ଫ୍ରାଏ କରିବା। ତାପରେ ପିଆଜ, କଟା ହେଇଥିବା ପିଆଜ ସେଥିରେ ଆଡ଼୍ କରିବା। ଆଡ଼୍ କଲା ପରେ ସବୁ ଯାକ ମସଲା ସେଠି ଆଡ଼୍ କରିକି ତାକୁ ଭଲ ଭାବେ ମିକ୍ସ କରିନେବା। ଗୁଣ୍ଡ ମସଲା ଯାକ ପକାଇଦେବା। ତା ସାଙ୍ଗରେ ସେଠି ଲୁଣ ବି ଆମେ ଆଡ଼୍ କରିବା ସ୍ୱାଦ ଅନୁସାରେ। ତାପରେ ଭଲ ଭାବେ କଷି ନେବା। ମଟନ୍ ଆଉ ଆଳୁ ପକାଇକି ତାକୁ ଭଲ ଭାବେ କଷି ନେବା। କଷି ନେଲା ପରେ ଟିକେ ସମୟ ଦେଖନ୍ତୁ, କଷି ହେଇଗଲା ପରେ ସେଥିରେ ଆମେ ପାଣି ଆଡ଼୍ କରିବା। ପାଣି ଆଡ଼୍ କଲା ପରେ ତାକୁ ଭଲ ଭାବେ ଗୋଳେଇ ନେବା। ଗୋଳେଇଲା ପରେ ସେଥିରେ ଆମେ ଧନିଆ ପତ୍ର ଆଡ଼୍ କରିବା। ଧନିଆ ପତ୍ର ଆଡ଼୍ କଲା ପରେ ତାକୁ ଭଲ ଭାବେ ଆଉଥରେ ଗୋଳେଇ ନେବା। ଗୋଳେଇ ନେଲା ପରେ ସେଥିରେ ଆମେ ଘରେ ତିଆରି କରିଥିବା ଗୋଟା ଗରମ ମସଲାର ଗୁଣ୍ଡ ସେଥିରେ ଆଡ଼୍ କରିବା। ରେଡ଼ି ହେଇଗଲା ଆମର ମଟନ୍ କରି।
ଆମର ଲଞ୍ଚ ଷ୍ଟାର୍ଟ ହେଇଗଲା। ଏଠି ଭାତ ଆଉ ମୋର ଲଙ୍କା, ଏଠି ଟିକେ ଟମାଟୋ ଚକଟା ହେଇଛି। ତାପରେ ଏଠି ଚିକେନ୍, ଛୁଆମାନଙ୍କ ପାଇଁ ଆସିଥିଲା ଚିକେନ୍, ମୁଁ ଟିକେ ନେଇ ଆସିଛି ଟେଷ୍ଟ କରିବା ପାଇଁ। ତାପରେ ଏଇଠି ଆମର ମଟନ୍, ଡାଲି, ଏଠି ମୋ ପୁଅର ଚିକେନ୍, ଏଠି ମୋ ପୁଅ।
ଆସନ୍ତୁ ସମସ୍ତେ ମିଶିକି ଖାଇବା ଚିକେନ ଆଉ ମଟନ।
ଚିକେନ୍ ଆଉ ମଟନ୍। ତୁ କ'ଣ ଖାଉଛୁ କହିଦେ? ତୁ ଚିକେନ୍ ଖାଉଛୁ ନା ମଟନ୍ ଖାଉଛୁ?
ମଟନ।
ମଟନ୍? ତୁ ଚିକେନ୍ ଖାଉଛୁ, ଏଇଟା ଚିକେନ୍।
ମୁଁ ଜାଣିପାରିଲିନି ଆଉ।
ତାପରେ ଆମର ଏଠି ସମସ୍ତେ ବସିକି ଖାଉଛୁ। ଆଉ ତ ଆପଣମାନେ ବି ଆସନ୍ତୁ, ମିଶିକି ଖାଇବା। ଆଜି ସଣ୍ଡେ ସ୍ପେଶାଲ ମଟନ୍ ଆଉ ଚିକେନ୍ ୱିଥ୍ ଟମାଟର ଚକଟା, ମାନେ ଟମାଟୋ ପାଗ। ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବାଟା।
ଆସନ୍ତୁ ସମସ୍ତେ ମିଶିକିରି ଚିକେନ ଆଉ ମଟନ ଖାଇବା।
ଚିକେନ୍ ଆଉ ମଟନ୍ ଖାଇବା।
ଏଇଟା ଫାର୍ଷ୍ଟ ଆପଣ ସମସ୍ତଙ୍କ ପାଇଁ।
ସବୁବେଳେ ତାର ତିନିଥର ଚାରିଥର ଖାଇଲା ପରେ ଏଇଟା ଫାଷ୍ଟ ହୁଏ, ସେଇଟା ଆପଣମାନେ ବି ଜାଣିଛନ୍ତି। ତା ତିନି ଚାରି ଥର ଖାଇଲା ପରେ ଫାଷ୍ଟ ଆପଣମାନଙ୍କୁ ଦିଏ ସିଏ, ନା କ'ଣ ବାବା?
ବର୍ଷା ହବ ବୋଧେ, ପବନ ହେଲାଣି।
ଆଜି ପାଗ ବି ପୁରା ଖରାପ ଅଛି।
ହେଲେ ଏଇ ଯୋଉ
ଥଣ୍ଡା ଥଣ୍ଡା ମୌସମରେ ଆମର ମଟନ୍ ଝୋଳ ସହିତ ଚିକେନ୍ ଝୋଳଟା ବହୁତ ଟେଷ୍ଟି ଲାଗୁଛି।
ପାଗ ତ ଏଇ ଯୋଉ ଖରାପ ଅଛି, ହେଲେ ଆମର ଏଇ ଯୋଉ ଏଇ ଆମର ମନଟା ଖରାପ ନାହିଁ, କାହିଁକି ନା ଆମେ ଚିକେନ ମଟନ ଖାଉଛୁ ନା।
ଖରାପ ନାହିଁ, ଖାଉଛୁ ବେଷ୍ଟ, ପୁରା ପରଫେକ୍ଟ ପଏଣ୍ଟଟା କହିଲା। ପାଗଟା ଖରାପ ଅଛି କିନ୍ତୁ ମନ ଆମର ଖରାପ ନାହିଁ, ମନ ପୁରା ଏକ୍ସାଇଟମେଣ୍ଟ ଆଜି ଅଛୁ। ମଟନ୍ ୱିଥ୍ ଚିକେନ୍ ହେଇଛି, ତେଣୁକରି ମନ ଆମର ଖରାପ ନାହିଁ ନା ବାବା? ଖାଇଦେ ମୋ ସୁନା ପୁଅ, ଖାଇଦେବା। ତ ଦେଖିଲେ ତ ଆମର ମଟନ୍ ରେସିପି ବି ମାନେ ସରିଗଲା, ଆଉ ଚିକେନ୍ ବି ସରିଗଲା, ଖିଆପିଆ ବି ସରିଗଲା। ମୋ ପୁଅ ବି ଖାଇଦେଲା, ଦେଖନ୍ତୁ କେମିତି ହେଉଛି ସେ। ତ ଚାଲନ୍ତୁ, ଆଜିର ଏ ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ଆପଣମାନେ ଭିଡ଼ିଓଟି ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ ଏମିତି ଟେଷ୍ଟି ଟେଷ୍ଟି ମଟନ୍ କରିକି ଖାଆନ୍ତୁ। ଦେଖନ୍ତୁ କେମିତି ହେଉଛି ସେ ବଦମାସି ଭଳିଆ, କହିବାକୁ ଦେ ବାବା। ଆଉ କ'ଣ କହିବି, ଆଜି ସଣ୍ଡେ, ତ ସଣ୍ଡେ ଆଜି ଟିକେ ଖିଆପିଆ ସରିଲା, ଏବେ ଟିକେ ଶୋଇପଡ଼ିବା। ଦିନଟା ସାରା ଟିକେ ଶୋଇକି ଏନ୍ଜୟ କରିବା। ଆକ୍ଚୁଆଲି ପାଗଟା ବି ପୁରା ଆଜି ପୁରା କ'ଣ କହିଲେ ବର୍ଷା ପାଗ ହେଇଛି, ତ ଟିକେ ଶୋଇପଡ଼ିଲେ ଟିକେ ମଜା ଆସିଯିବ ନା କ'ଣ ବାବା? ଆଉ ଭିଡ଼ିଓଟି ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ଆପଣ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ଗୋଟେ ଅଲ୍ ଅପସନ୍ ଆସିବ। ଅଲ୍ ଅପସନ୍ କ୍ଲିକ୍ କଲା ପରେ ତାପରେ କ'ଣ ହେବ?
ତାପରେ
ମୁଁ ଯାହା ଯାହା ଭିଡ଼ିଓ ପଠେଇବି ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ତାର ନୋଟିଫିକେସନ୍ଟା ପଳେଇବ। ତ ଆପଣମାନେ ମୋ ଭିଡ଼ିଓ ଦେଖିବେ ଆଉ ଏନ୍ଜୟ କରିବେ ନା କ'ଣ କହୁଛନ୍ତି?
ଆଉ ସବସ୍କ୍ରାଇବ ଆଉ ବେଲ୍ ଆଇକନ୍ ଆଉ କମେଣ୍ଟ ବକ୍ସରେ ଲେଖିକିରି ପଠେଇବେ ଯେ କେମିତି ଲାଗିଲା।
କେମିତି ଲାଗିଲା ଆଉ ମଟନ୍ଟା କେମିତି, ଆଉ ଗୋଟେ ଲାଇକ୍, ଗୋଟେ ଲାଇକ୍।
ଆଉ ଗୋଟେ ଲାଇକ୍।
ହଉ ଚାଲନ୍ତୁ, ପୁଣି ଦେଖିବା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଲାଇଫ୍କୁ ସବୁବେଳେ ଏନ୍ଜୟ କରନ୍ତୁ, ସବୁବେଳେ ପାଇଁ ପଜିଟିଭକୁ ରିସିଭ୍ କରନ୍ତୁ, ନେଗେଟିଭ୍ ପାଇଁ ଡିସକାର୍ଡ଼ କରନ୍ତୁ। ତାହେଲେ ଯାଇକି ଆମେ ଆଗକୁ ଯିବା। କିଏ କ'ଣ କହୁଛି ନା କହୁଛି ସେ କଥା ବିଲକୁଲ ବି ଧ୍ୟାନ ଦିଅନ୍ତୁନି। ଆପଣ ସବୁବେଳେ ଠିକ୍ ରୁହନ୍ତୁ, ନିଜେ ଠିକ୍ ଥିଲେ ଦୁନିଆ ଠିକ୍। ତ ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ରହୁଛି, ନମସ୍କାର, love you all, bye bye, bye bye, bye bye.